ବର୍ତ୍ତମାନ ଚାଲିଛି ଧର୍ମ ମାସ କାର୍ତ୍ତିକ ମାସ। ଗୋଟିଏ ମାସ ଆମେ ସମସ୍ତେ ଅତି ନିଷ୍ଠାପର ଭାବେ ଆମିଷ ଭକ୍ଷଣ ନ କରି, ମାନେ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରି ଗୋଟେ ସାତ୍ୱିକ ମନୋଭାବ ନେଇ ଆମେ ଧର୍ମ ମାସ ପାଳନ କରୁଛେ। ତେବେ ଏଇ ଯେଉଁ ଧର୍ମ ମାସ ଆମେ ପାଳନ କରୁଛେ, ଏଇ ଧର୍ମ ମାସ ପାଳନ ପଛରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ଲୋକକଥା, କାହିଁକି ଆମେ ପାଳନ କରୁଛେ ଏ ଧର୍ମ ମାସ ବା କାର୍ତ୍ତିକ ମାସର ବିଶେଷତ୍ୱ କ'ଣ, ସେସବୁ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ଡକ୍ଟର ଆଶୁତୋଷ। ବର୍ତ୍ତମାନ ଆମେ ପାଳନ କରୁଛେ ଧର୍ମ ମାସ ବା କାର୍ତ୍ତିକ ମାସ। ଏ ଯେଉଁ ମାସଟାକୁ ଆମେ ପୁରା ମାନେ ସାତ୍ୱିକ ହିସାବରେ ପାଳନ କରେ, ଇଭିନ୍ କୁହାଯାଏ କି ଯେଉଁ ବଗ ବଗୁଲି ବି ଆମିଷ ଭକ୍ଷଣ ଛାଡ଼ି ଦେଇଥାନ୍ତି। ଏଇ ଯେଉଁ ମାସର ମାନେ ପାଳନ ଆମେ କରିଥାଏ, ତାର ମାନେ କାରଣ କ'ଣ, ରହସ୍ୟ କ'ଣ ତାର?
ପ୍ରକୃତ ପକ୍ଷେ ଆମର ଯେଉଁ 12 ଗୋଟି ମାସ ରହିଛନ୍ତି ସମଗ୍ର ବର୍ଷ ମଧ୍ୟରେ ଆମର ଦୁଇ ପ୍ରକାର ଗଣନା ଦେଖିବାକୁ ମିଳେ, ମାସ ଗଣନା। ମୋର ଦର୍ଶକ ବନ୍ଧୁମାନେ ଶୁଣିଲେ ମଧ୍ୟ ଆହ୍ଲାଦିତ ହେବେ। ଭୌଗୋଳିକ ନିୟମ ଅନୁସାରେ ଆପଣ ଜାଣନ୍ତି, ସୂର୍ଯ୍ୟ ଆଉ ଚନ୍ଦ୍ର ହେଉଛନ୍ତି ସମସ୍ତ ଭୂଗୋଳର ମୂଳ ବିନ୍ଦୁ। ସମସ୍ତେ ଆମେ ଭୂଗୋଳରେ ପଢ଼ିଛେ ମଧ୍ୟ। ତନ୍ମଧ୍ୟରୁ ଦୁଇ ପ୍ରକାର ମାସ ଗଣନା ଦେଖିବାକୁ ମିଳେ। ଗୋଟେ ହେଉଛି ସୌରାୟନ ଗଣନା, ଗୋଟେ ଚାନ୍ଦ୍ରାୟଣ ଗଣନା। ସୌରାୟନ ଗଣନା କହିଲେ ସୂର୍ଯ୍ୟଙ୍କୁ ଭିତ୍ତି କରି ଆମର ପ୍ରତ୍ୟେକ ସଂକ୍ରାନ୍ତି ଦିନ, ଆମେ ଯାହାକୁ ସଂକ୍ରାନ୍ତି ବୋଲି କୁହେ, ସେଦିନ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ରାଶିକୁ ସଂକ୍ରମଣ ହେବ, ମାନେ ସେ ଗୋଟେ ରାଶିକୁ ସଞ୍ଚାର କରିବେ, ସେଇଟାକୁ ସଂକ୍ରାନ୍ତି ବୋଲି ଗ୍ରହଣ କରନ୍ତି। ଏବଂ ଗୋଟିଏ ସଂକ୍ରାନ୍ତିରୁ ତାର ପର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ମାସ ବୋଲି ସ୍ୱୀକାର କରାଯାଇଥାଏ। ଏହାକୁ ସୌରାୟନ ଗଣନା ବୋଲିକରି କୁହନ୍ତି। ଆପଣ ଜାଣନ୍ତି ଯେ ଆମମାନଙ୍କର ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଆମର ନୂଆ ବର୍ଷ ଭାବରେ ପାଳନ କରାଯାଇଥାଏ। ଏଇଦିନ ଭଗବାନ ସୂର୍ଯ୍ୟଙ୍କର ମେଷ ରାଶିକୁ ସଂକ୍ରମଣ ହୋଇଥାଏ। ତେଣୁ ଯେଉଁ ରାଶି ସଂଖ୍ୟା ହେଉଛି 12ଟି ରାଶି, ପ୍ରତ୍ୟେକ ରାଶିରେ ଭଗବାନ ସୂର୍ଯ୍ୟ ଗୋଟିଏ ମାସ ଅବସ୍ଥାନ କରନ୍ତି। ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟିଏ ମାସ ହୋଇଥାଏ। ଏହା ହେଉଛି ସୌରାୟନ ଗଣନା। ଆଉ ଗୋଟେ ଗଣନା ହେଉଛି ଚାନ୍ଦ୍ରାୟଣ ଗଣନା। ଭଗବାନ ଚନ୍ଦ୍ର, ଯଦିଚ କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଖାଲି ଗ୍ରହ ବୋଲି ସ୍ୱୀକାର କରନ୍ତୁ, ପ୍ଲାନେଟ୍ ବୋଲି ମାନେ ଗ୍ରହ ବୋଲି କୁହନ୍ତୁ, କିନ୍ତୁ ଆମର ଶାସ୍ତ୍ରାନୁସାରେ ଏ ହେଉଛନ୍ତି ସ୍ୱୟଂ ନାରାୟଣ ତୁଲ୍ୟ। ସୂର୍ଯ୍ୟ ନାରାୟଣ ଏବଂ ଚନ୍ଦ୍ର ନାରାୟଣ ବୋଲି ଗ୍ରହଣ କରାଯାଇଛନ୍ତି। ଚନ୍ଦ୍ରଙ୍କର କ'ଣ ହୁଏ ନା, ସିଏ ମଧ୍ୟ ପ୍ରତି ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଗୋଟିଏ ରାଶିକୁ ସଞ୍ଚାର କରିଥାନ୍ତି। କାରଣ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର। ତେଣୁ କ'ଣ କରନ୍ତି, ଚନ୍ଦ୍ର ପ୍ରତ୍ୟେକ ରାଶିରେ ଗୋଟିଏ ମାସ ମଧ୍ୟରେ 2.5 ଦିନ ଅବସ୍ଥାନ କରନ୍ତି। କରିବା ଫଳରେ ତାଙ୍କ ଗୋଟିଏ ମାସ ପୂରଣ ହୋଇଯାଇଥାଏ। ତେଣୁ ଚନ୍ଦ୍ର ଯେତେବେଳେ ଗୋଟିଏ ରାଶିକୁ ସଂକ୍ରମଣ କରନ୍ତି, ତାକୁ ପୂର୍ଣ୍ଣିମା ବୋଲିକିରି କୁହନ୍ତି। ପୂର୍ଣ୍ଣିମାରୁ ପୂର୍ଣ୍ଣିମା ଗୋଟିଏ ମାସ ହେଇଥାଏ, ତାକୁ ଚାନ୍ଦ୍ରାୟଣ ଗଣନା ବୋଲି କୁହନ୍ତି। ଏବଂ ପ୍ରକୃତ ପକ୍ଷେ ଯେଣୁ ଚନ୍ଦ୍ରଙ୍କର କ୍ଷୟ ଏବଂ ବୃଦ୍ଧି ରହିଛି, ଗୋଟିଏ ସୌରାୟନ ବର୍ଷ ହେଉଛି 365 ଦିନ, କିନ୍ତୁ ଗୋଟେ ଚାନ୍ଦ୍ରାୟଣ ବର୍ଷ ହେଉଛି 355 ଦିନ, ମାନେ 10 ଦିନ କ୍ଷୟ ହୁଏ। ଯେଣୁ ଚନ୍ଦ୍ରଙ୍କର କ୍ଷୟ ଏବଂ ବୃଦ୍ଧି ରହିଛି। ତେଣୁ ସେଥିପାଇଁ ଆପଣମାନେ ଶୁଣିଥିବେ, ପ୍ରତି 3 ବର୍ଷକୁ ଥରେ ଗୋଟେ ଚାନ୍ଦ୍ରାୟଣ ବର୍ଷ ବେଶୀ ପଡ଼େ, ଯାହାକୁ ମଳ ମାସ ବା ଅଧିକ ମାସ ବୋଲି କୁହନ୍ତି, ପୁରୁଷୋତ୍ତମ ମାସ ବୋଲି ଯାହାକୁ କୁହନ୍ତି। ତେଣୁ ଏ ପ୍ରକାର ଗଣନା ଭାରତବର୍ଷ ରହିଛି।
ସାଧାରଣତଃ ଆମେ ଚାନ୍ଦ୍ରାୟଣ, ସରି, ସୂର୍ଯ୍ୟାୟଣ ଗଣନା ହିଁ କରିଥାଏ।
ଦୁଇ ପ୍ରକାର ଗଣନା ଦେଖିବାକୁ ମିଳେ, ସୌରାୟଣ ଗଣନା ଦେଖିବାକୁ ମିଳେ, ଚାନ୍ଦ୍ରାୟଣ ଗଣନା ଦେଖିବାକୁ ମିଳେ। ଚାନ୍ଦ୍ରାୟଣ ଗଣନା ଅନୁସାରେ ଆମେ ଯେଉଁ ଭିନ୍ନ ଭିନ୍ନ ମାସମାନଙ୍କର ନାଁ ସ୍ଥିର କରିଛେ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର, ଏ 12 ଗୋଟି ମାସ ସ୍ଥିର କରାଯାଇଛି। ଯେଉଁ ଯେଉଁ ନକ୍ଷତ୍ରକୁ ଚନ୍ଦ୍ର ସଂକ୍ରମଣ କରନ୍ତି, ଯେତେବେଳେ ସେ ବିଶାଖା ନକ୍ଷତ୍ରକୁ ସଂକ୍ରମଣ କରିବେ ବୈଶାଖ ମାସ ହେବ, ଜ୍ୟେଷ୍ଠା ନକ୍ଷତ୍ରକୁ ଯିବେ ଜ୍ୟେଷ୍ଠ ମାସ ହେବ, ଉତ୍ତରାଷାଢ଼ ନକ୍ଷତ୍ରକୁ ଯିବେ ଆଷାଢ଼ ମାସ ହେବ। ସେ ପ୍ରକାର ଶ୍ରବଣା ନକ୍ଷତ୍ରକୁ ଶ୍ରାବଣ ମାସ, ଅଶ୍ୱିନ ନକ୍ଷତ୍ରକୁ ଆଶ୍ୱିନ ମାସ। ଯେତେବେଳେ ସେ କୃତିକା ନକ୍ଷତ୍ରକୁ ସଞ୍ଚରଣ କରିବେ ସେତେବେଳେ କାର୍ତ୍ତିକ ମାସ ହେବ। ତେଣୁ ଏ ପ୍ରକାର ଦୁଇ ପ୍ରକାର ଗଣନା ଭାରତବର୍ଷରେ ଦେଖିବାକୁ ମିଳିଥାଏ। ଏବଂ ଆମ ଉତ୍କଳ ଭୂଖଣ୍ଡରେ ଆମେ ଯେଉଁ ମାସ ଗଣନା କରୁ, ସାଧାରଣତଃ ଚାନ୍ଦ୍ରାୟଣ ଗଣନା ଅନୁସାରେ ମାସ ଗ୍ରହଣ କରାଯାଇଥାଏ। କି ଯେଉଁ କାର୍ତ୍ତିକ ମାସଟି ରହିଛି ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ, ତନ୍ମଧ୍ୟରୁ ଆପଣ ଯେଉଁ ଧର୍ମ ମାସର ନାଁକୁ ଗ୍ରହଣ କଲେ, ସୁନ୍ଦର ଭାବରେ କହିଲେ ତା ବିଷୟରେ, ତାହା ହେଉଛି କାର୍ତ୍ତିକ ମାସ। ଆପଣ ଜାଣନ୍ତି, ନକାର୍ତ୍ତିକ ସମୂହ ମାସ, ଯେମିତି ସତ୍ୟଯୁଗ ସମାନ ଯୁଗ କିଛି ନାହିଁ, ସେମିତି କାର୍ତ୍ତିକ ସମାନ ମାସ କିଛି ନାହିଁ ବୋଲି ସ୍ଥିର କରାଯାଇଛି। ଏ ପ୍ରକାର ବିଚିତ୍ରତମ ମାସ ହେଉଛି କାର୍ତ୍ତିକ ମାସ। ୟାକୁ ଧର୍ମ ମାସ ବୋଲି ଗ୍ରହଣ କରାଯାଇଛି। ଆପଣ ଜାଣନ୍ତି, ଆମର ଭାରତୀୟ ପରମ୍ପରାରେ ଆ କା ମା ବଇ ଶବ୍ଦ ଆପଣ ଶୁଣିଥିବେ, ଯେତେବେଳେ ଆମେ ଡଙ୍ଗା ବସେଇବେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଚାରି ଗୋଟି ମାସକୁ ଧର୍ମ ମାସ ବୋଲି କୁହନ୍ତି: ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ। ଆ, କା, ମା ଏବଂ ବଇ। କିନ୍ତୁ ତନ୍ମଧ୍ୟରୁ କାର୍ତ୍ତିକଟାକୁ ମହାଧର୍ମ ମାସ ବୋଲି କୁହନ୍ତି। ଇଏ ତିନିଟା ତ ସାଧାରଣ ଧର୍ମ ମାସ, ହେଉଛି ମହାଧର୍ମ ମାସ, କାରଣ ଏ ସମୟରେ ମହାନ ଧର୍ମକୁ ଆଚରଣ କରାଯାଇଥାଏ। କ'ଣ କରାଯାଇଥାଏ ନା, କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରିଥାନ୍ତି ସେମାନେ ଦୁଇ ପ୍ରକାର ବିଧିରେ ପାଳନ କରନ୍ତି। କେତେକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯଦିଚ ଆମେ କହିଲୁ ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ କାର୍ତ୍ତିକ ମାସ ବୋଲି ସ୍ୱୀକାର କରାଯାଇଛି ଭୌଗୋଳିକ ନିୟମ ଅନୁସାରେ, ଚାନ୍ଦ୍ରାୟଣ ମାସ ଗଣନା ଅନୁସାରେ, କିନ୍ତୁ କେତେକ କାର୍ତ୍ତିକ ବ୍ରତୀମାନେ ଅଛନ୍ତି ଯେଉଁମାନେ ସବୁ ବ୍ରତ ଧାରଣ କରନ୍ତି। ଆପଣ ଶୁଣିଥିବେ ହବିଷ କରନ୍ତି ଯେଉଁମାନେ ସବୁ, ହଁ ଆଜ୍ଞା, ହବିଷିଆଳି ଅଛନ୍ତି, ହବିଷ ବ୍ରତଧାରିଣୀ ମାନେ ଅଛନ୍ତି, ସେମାନେ ଏକାଦଶୀରୁ ଏକାଦଶୀ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରନ୍ତି। ମାନେ କୁମାର ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ମାସ ଆରମ୍ଭ ହେବା କଥା। କୁମାର ପୂର୍ଣ୍ଣିମା 5 ଦିନ ପୂର୍ବରୁ, ମାନେ ଦଶହରା ପରଦିନ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏ ଯେଉଁ ଗୋଟିଏ ମାସ ସମୟ ରହିଲା, କେତେକ ଏ ସମୟରେ କାର୍ତ୍ତିକ ବ୍ରତ ପାଳନ କରନ୍ତି। ତା ମୂଳ କାରଣ ହେଉଛି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ସମୟରେ ଏକ ସ୍ୱତନ୍ତ୍ର ବେଶ ହୁଅନ୍ତି, ରାଇ ଦାମୋଦର ବା ରାଧା ଦାମୋଦର ବେଶ ହୁଅନ୍ତି ଏବଂ ପ୍ରଭୁଙ୍କୁ ବାଳ ଧୂପ ଭୋଗ କରାଯାଇଥାଏ, ବାଳ ଭୋଗ ହୁଅନ୍ତି। ତେଣୁ ପ୍ରଭୁଙ୍କର ଏଇ ସ୍ୱତନ୍ତ୍ର ବେଶ ଏବଂ ଭୋଗଟା ଇଏ ଗୋଟିଏ ମାସ କାଳ ହୁଅନ୍ତି, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ସେଥିପାଇଁ କେତେକ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଆରମ୍ଭ କରନ୍ତି। ଏ ଏକ ବିଧି ରହିଛି। ଦ୍ୱିତୀୟରେ, ସାଧାରଣତଃ ଯେଉଁ ମାଆମାନେ, ଯେଉଁ ବୃଦ୍ଧାମାନେ ହବିଷ ବ୍ରତ ପାଳନ କରନ୍ତି ଆମ ଗାଁ ଗହଳିମାନଙ୍କରେ, ଖାଲି ଉତ୍କଳ ଭୂଖଣ୍ଡରେ ନୁହେଁ, ଭାରତବର୍ଷର ଭିନ୍ନ ଭିନ୍ନ ତୀର୍ଥମାନଙ୍କରେ, ଧାମମାନଙ୍କରେ ମଧ୍ୟ ଯେଉଁମାନେ ପାଳନ କରନ୍ତି, ସେମାନେ କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ, ମାନେ କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରନ୍ତି। ଇଏ ହେଉଛି ଦ୍ୱିତୀୟ ବିଧି। ଆଉ କେତେକ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ତ ଆଉ ଗୋଟେ ମାସ କାଳ ନିଷ୍ଠା ଭିତରେ ରହିପାରିବେନି, ସେମାନେ ମହାପଞ୍ଚକ ବ୍ରତ କରନ୍ତି, କେବଳ 5 ଦିନ ପାଳନ କରନ୍ତି, ମାନେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୌର୍ଣ୍ଣମାସୀ ବା ପୂର୍ଣ୍ଣିମା, ଇଏ 5 ଦିନ କାଳ ସେମାନେ ପୂର୍ଣ୍ଣିମା ମାନେ ଆମର ପଞ୍ଚକ ବ୍ରତ ପାଳନ କରନ୍ତି। ଏବଂ ସେ ପଞ୍ଚକର ଏମିତି ବ୍ୟାଖ୍ୟାନ ହେଇଛି, ଏହାକୁ ବକପଞ୍ଚକ ବୋଲି କୁହନ୍ତି। ଯେଉଁ କଥା ଆପଣ କହୁଥିଲେ, ବଗ ମଧ୍ୟ କାଳେ ଏ ସମୟରେ ଆମିଷ ଗ୍ରହଣକୁ ତ୍ୟାଗ କରିଦେଇଥାଏ। ବଗ ମଧ୍ୟ ମାଛ ଖାଏନି ଏ ସମୟରେ, ସେ ମଧ୍ୟ ମାଳା ତୁଳସୀ କଣ୍ଠି ଧାରଣ କରେ ବୋଲି ଆମର କାର୍ତ୍ତିକ ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଏ ପ୍ରକାର ତିନି ଗୋଟି ବିଧି, ପ୍ରଥମେ ଦୁଇଟି ବିଧି ଆଉ ଏକ ସ୍ୱତନ୍ତ୍ର ଭାବରେ ମହାପଞ୍ଚକ ବ୍ରତ ବା କାର୍ତ୍ତିକ ପଞ୍ଚକ ବ୍ରତ ବା ବକପଞ୍ଚକ ବ୍ରତ ପାଳନ କରିଥାନ୍ତି। ତେଣୁ ଏ ପ୍ରକାର ତିନି ଗୋଟି ବିଧିରେ କାର୍ତ୍ତିକ ବ୍ରତ ପାଳନ କରାଯାଇଥାଏ।
ଯେଉଁ କଥା ଡକ୍ଟର ଆଶୁତୋଷ ଆପଣ କହିଲେ ଯେ ଯେଉଁ ଚାରିଟା ମାସ ହେଲା ଧର୍ମ ମାସ, ଆଉ ତା ମଧ୍ୟରୁ ମହାଧାର୍ମିକ ମାସ ହେଉଛି କାର୍ତ୍ତିକ, ତାର ବିଶେଷତ୍ୱ କ'ଣ? ମାନେ କାର୍ତ୍ତିକକୁ କାହିଁକି ମାନେ ମହାଧାର୍ମିକ ମାସ ବୋଲି କୁହାଯାଇଥାଏ?
ଦେଖନ୍ତୁ, ଏକ ବିଚିତ୍ରତମ ମାସ କାର୍ତ୍ତିକ ମାସ ହେଉଛି ଗୋଟେ, ଯଦି ଆପଣ ଭୂଗୋଳ ଦୃଷ୍ଟିରୁ ବିଚାର ନେବେ, ଇଏ ଏକ ମଝି ମାସ। କେମିତି ନା, ଆମର ବୈଶାଖ ମାସ ଆରମ୍ଭ ହୋଇଥିଲା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ସେପଟେ 6 ମାସ ଏବଂ ୟା ପରେ 6 ମାସ ହେବ। ଏ ମଝି ସମୟଟା ହେଉଛି, ମଧ୍ୟବର୍ତ୍ତୀ ମାସ ହେଉଛି କାର୍ତ୍ତିକ ମାସ ପ୍ରଥମ। ଦ୍ୱିତୀୟ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କାଳ ଚାଲିଛନ୍ତି, ଋତୁ ଚାଲିଛନ୍ତି, ଏକ ବିଚିତ୍ରତମ ଋତୁ ନା, ବେଶୀ ଶୀତ ତ ଶୁଭାରମ୍ଭ ହେବ, କାରଣ ଭୂଗୋଳ ନିୟମ ଅନୁସାରେ ଶୀତ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଶୀତ ଟିକେ ପରେ ଆରମ୍ଭ ହୋଇଯିବ ଏବଂ ବର୍ତ୍ତମାନ ଶରତ ଋତୁ ଯାଉଛନ୍ତି। ଇଏ ମଧ୍ୟବର୍ତ୍ତୀ କାଳ, ଶରତ ଶୀତର ମଝି ସମୟଟା ହେଉଛି ଏଇଟା।
ଶରତ ଆଉ ଶୀତର
ଶିଶିର ଏବଂ ଶରତ ତାର ମଝି ସମୟଟା ହେଉଛି କାର୍ତ୍ତିକ ମାସ। ଏହା ସହିତ ଏ ମାସରେ ଭଗବାନଙ୍କର ରାଧା ଦାମୋଦର ସ୍ୱରୂପର ଉପାସନା କରାଯାଇଥାଏ। କାରଣ ଆମକୁ ମୋଟାମୋଟି ଭାବରେ ଯେଉଁ ପ୍ରକାର ଅନୁଭବ ହେଇଥାଏ, ଗୋଟେ ସାଧାରଣ ଲୋକ, ଗୋଟେ ଜଞ୍ଜାଳି ଲୋକ ତାର ଗୃହ ଜଞ୍ଜାଳରେ, ବ୍ୟାପାରରେ, ପରିବାର ପ୍ରତିପୋଷଣରେ ସବୁବେଳେ ନିୟୋଜିତ ରହୁଛି, ବ୍ୟସ୍ତ ରହୁଛି, ଘର ଜଞ୍ଜାଳରେ, ମକାନ ଦୋକାନ ସବୁବେଳେ ବ୍ୟସ୍ତ। ହେଲେ ସେ ଯେଉଁ ଲକ୍ଷ୍ୟ ନେଇ ସଂସାରକୁ ଆସିଛି ଭଗବତ ପ୍ରାପ୍ତି ନିମନ୍ତେ, ତାହା ହେଇପାରୁନି, ଧର୍ମ ଅର୍ଜନ କରିପାରୁନାହିଁ। କାରଣ ଆପଣମାନେ ଜାଣନ୍ତି, ଆମର ଯେଉଁ ଚାରି ଗୋଟି ଅପବର୍ଗ ଅଛି, ଯାହାକୁ ପୁରୁଷାର୍ଥ ବୋଲି କୁହନ୍ତି, ତାହା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏହାକୁ ଚତୁଃ ପୁରୁଷାର୍ଥ ବୋଲି କୁହନ୍ତି। ଯଦି ପ୍ରଥମ ପୁରୁଷାର୍ଥଟି ଅର୍ଜିତ ନ ହେଇପାରିଲା, ଲାଭ କ'ଣ ରହିଛି? ଅର୍ଥ ରୋଜଗାର ହେଉଛି, କାମ ତ ନିଶ୍ଚିତ ସମସ୍ତଙ୍କର ସଂଗଠିତ ହେଉଛି, ଧର୍ମ ଆଉ ମୋକ୍ଷ ନ ହେଇପାରିଲା କିଛି ଲାଭ ନାହିଁ ମଣିଷ ଜନ୍ମର। ତେଣୁ ଧର୍ମାର୍ଜନ କରିବା ନିମନ୍ତେ ପଛେ ସେ 11 ମାସ ନ ହେଉ, 335 ଦିନ ନ ହେଉ ଏବଂ 48 ସପ୍ତାହ ନ ହେଉ, କିନ୍ତୁ ଏମିତି ଗୋଟେ ସ୍ଥିର କରାଯାଇଛି ବର୍ଷକୁ 4 ସପ୍ତାହ, 1 ମାସ ଏବଂ 30 ଦିନ, ଯାହା କଥା ଆମେ କହିଲୁ।
କାର୍ତ୍ତିକ ବ୍ରତ ପାଳନ କରିବ, ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଧର୍ମ ମାର୍ଗରେ ନିୟୋଜିତ କରିବ, ଧର୍ମରୁ ବିଚ୍ୟୁତ ହେବ ନାହିଁ ପ୍ରଥମ। ଏବଂ ଯେଉଁ କଥା ଆପଣ କହିଲେ, ଯେତେବେଳେ ଗୋଟେ ଜଞ୍ଜାଳି ମଣିଷ ତାର ସକଳ ଗୃହ ବ୍ୟାପାରରେ ବ୍ୟସ୍ତ ରହୁଛି, ପିଲାମାନଙ୍କ କଥା ବୁଝୁଛି, ସ୍ୱାମୀ କଥା ବୁଝୁଛି, ଯଦି ସ୍ତ୍ରୀ ହେଇଥିବ ସ୍ୱାମୀ କଥା, ସ୍ୱାମୀ ହେଇଥିଲେ ସ୍ତ୍ରୀ କଥା, ଘରବାଡ଼ି କଥା ବୁଝୁଛି, ତା ପାଇଁ ଠାକୁରଙ୍କ ପାଇଁ ସମୟ ନାହିଁ, ଭଗବାନଙ୍କ ପାଇଁ ସମୟ ନାହିଁ, ଧର୍ମାଚରଣ ପାଇଁ ସମୟ ନାହିଁ। ସବୁ ପାଇଁ ସମୟ ଅଛି, ଧର୍ମ ପାଇଁ ଆଦୌ ସମୟ ନାହିଁ। ତେଣୁ ସେ ପ୍ରକାର ଜଞ୍ଜାଳ ଭିତରେ ମଧ୍ୟ ସମୟ ବାହାର କରି ନିଜକୁ ଧାର୍ମିକ କର୍ମରେ ନିୟୋଜିତ ରଖୁଛି ନା କେମିତି ରଖୁଛି, ଏବଂ ତା ସହିତ ନିଶ୍ଚୟ କହିବି କେମିତି ବ୍ରତ ପାଳନ କରାଯାଇଥାଏ। କିନ୍ତୁ ତା ପୂର୍ବରୁ ଏହା ସହିତ ଏଇ ଯେଉଁ ରାଧା ଦାମୋଦରଙ୍କର ଉପାସନା, ପ୍ରକୃତି ଏବଂ ପୁରୁଷଙ୍କର ଉପାସନା ଏ ମାସରେ ଦେଖିବାକୁ ମିଳିଥାଏ। ଆପଣ ଦେଖିବେ ଯେଉଁ ସବୁ ଚଉରା ମୂଳରେ ମା ମାନେ ରାଇ ଦାମୋଦରଙ୍କର, ରାଧା ଏବଂ ଦାମୋଦରଙ୍କର, ରାଧା ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ଦାମୋଦର ହେଉଛନ୍ତି ପୁରୁଷ ସ୍ୱରୂପ, ମାନେ ଭଗବାନ ଏବଂ ଭଗବତୀ, ପ୍ରକୃତି ଏବଂ ପୁରୁଷ ଏ ଉଭୟଙ୍କର ମିଳନ ସହିତ ଯେଉଁ ଉପାସନା କରାଯାଇଥାଏ ତାହା ହେଉଛି କାର୍ତ୍ତିକ ମାସର ଉପାସନା। ଆମେ ଟିକିଏ ପୂର୍ବରୁ ମାନେ ଆଶ୍ୱିନ ମାସରେ ଦେବୀ ପକ୍ଷରେ କେବଳ ମାଆଙ୍କର ଉପାସନା କରିଥିଲେ। ତାର ଆଉ 15 ଦିନ ଆଗରୁ ପିତୃପକ୍ଷ ହେଇଥିଲା, ଆପଣ ଜାଣିଥିବେ ସୁନ୍ଦର ଭାବରେ ମହାଳୟା ଶ୍ରାଦ୍ଧ ହେଇଥିଲେ। ପ୍ରଥମେ ପିତୃପକ୍ଷ ଗଲେ, ତାପରେ ମାତୃପକ୍ଷ ଗଲେ। କିନ୍ତୁ ଏବେ ଯେଉଁ ସମୟ ଆସି ପହଞ୍ଚିଛି, ଉଭୟ ମା ବାପାଙ୍କର ଆରାଧନା, ରାଧା ଏବଂ ଦାମୋଦରଙ୍କର ଆରାଧନା ଦେଖିବାକୁ ମିଳେ। ଏବଂ ଏ ସମୟରେ ଆପଣ ଦେଖିଥିବେ ଚଉରା ମୂଳରେ ରାଇ ଦାମୋଦରଙ୍କର ସୁନ୍ଦର ଭାବରେ ରାଧା ଏବଂ ଦାମୋଦରଙ୍କର ମୁରୁଜ ପକାଯାଇକରି ତାଙ୍କର ଲେପ ବିଗ୍ରହକୁ ନିର୍ମାଣ କରାଯାଇଥାଏ ଏବଂ କଳ୍ପନା କରାଯାଇଥାଏ, ହେ ପ୍ରଭୁ ରାଇ ଏବଂ ଦାମୋଦର ଆପଣ ଉଭୟ ଏଠି ସଂଗଠିତ ହୋଇଛନ୍ତି, ଆପଣ ଆମକୁ କୃପା କରନ୍ତୁ। ଆମେ ତ ସାରା ବର୍ଷ ସାରା ଦିନ ଭିନ୍ନ ଭିନ୍ନ ପ୍ରକାର ଜଞ୍ଜାଳରେ ନିୟୋଜିତ ରହୁଛୁ, ଯାହା ବର୍ଷକୁ ଗୋଟିଏ ମାସ ସମୟ ମିଳିଛି, ଆଉ ଆପଣଙ୍କର ନାମ ରୂପ ଲୀଳାଧାମ ଚିନ୍ତନରେ ଆମ ସମୟ ବ୍ୟତୀତ ହେଉ, ଏ ପ୍ରକାର ପ୍ରାର୍ଥନା କରାଯାଇଥାଏ। ଏହା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆପଣ ଜାଣିଥିବେ ଶ୍ରୀମନ୍ଦିରରେ ଏ ସମୟରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଏ ସମୟରେ ରାଧା ଦାମୋଦର ବେଶ କରାଯାଇଥାଏ, ଏକ ସ୍ୱତନ୍ତ୍ର ବେଶ। ସେ ବେଶ ଯିଏ ଦେଖିଛି ଏବଂ ସେ ପ୍ରକାର ଅନୁଭବ କରିପାରିଛି, କାରଣ ବଚନ ଶୋଭାର ନୁହଁ ଏ ଛବି, ହୃଦ ସେ କେବଳ ପାରେ ଅନୁଭବୀ। ଭଗବାନ ଗୋଟେ ବିଚିତ୍ର କଥା ମଣିଷ ପାଖରେ କରିଛନ୍ତି। ଆମର ଦୁଇଟା ଇନ୍ଦ୍ରିୟ ଅଛି, ଗୋଟେ ଦୃଗେନ୍ଦ୍ରିୟ, ଗୋଟେ ବାଗେନ୍ଦ୍ରିୟ। ଦୃକ୍ କହିଲେ ଦୃଷ୍ଟି, ଯିଏ ଦେଖେ, ବାକ୍ କହିଲେ ଯିଏ କହେ। କିନ୍ତୁ ଦୁଃଖର କଥା, ଯିଏ ଦେଖେ ସିଏ କହିପାରେନି, ଆଉ ଯିଏ କହେ ସେ ଦେଖିପାରେନି। ଦୁଇଟାକ ଅଲଗା ଇନ୍ଦ୍ରିୟ ନା। ଯେଉଁ ଇନ୍ଦ୍ରିୟ ଆମେ ଦେଖୁଛେ ସେ ଇନ୍ଦ୍ରିୟର ବାକ୍ଶକ୍ତି ନାହିଁ, ଆଉ ଯେଉଁ ଇନ୍ଦ୍ରିୟ ବାକ୍ଶକ୍ତି ଅଛି ତାର ଦୃକ୍ଶକ୍ତି ନାହିଁ, ତାର ଦେଖିବାର ଶକ୍ତି ନାହିଁ। ତେଣୁ ଭଗବାନଙ୍କର ଏ ପ୍ରକାର ଯେଉଁ ଅଦ୍ଭୁତ ବେଶ ହେଇଥାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ସକାଳ ଧୂପ ସହିତ ଯେଉଁ ବାଳଧୂପ ନୀତି ହେଇଥାଏ, ରାଧା ଏବଂ ଦାମୋଦରଙ୍କର ଉପାସନା କରାଯାଇଥାଏ। ଏବଂ କାର୍ତ୍ତିକ ବ୍ରତ, ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଯେଉଁ ପୁରାଣ ଅଛି, ଯାହାକୁ ପ୍ରତ୍ୟେକଟି ଓଡ଼ିଆଣୀ ବସିକି ନିତ୍ୟ ଶ୍ରବଣ କରିଥାନ୍ତି ବ୍ରାହ୍ମଣଙ୍କ ମୁଖରୁ। ଆପଣ ମଧ୍ୟ ଘରେ ଦେଖିଥିବେ ସେ ପ୍ରକାର ପରମ୍ପରା ଅଛି। ବ୍ରାହ୍ମଣମାନେ ଆସିବେ, ସଂକଳ୍ପ କରାଯିବ, କୁମାର ପୂର୍ଣ୍ଣିମା ପରଦିନ ସଂକଳ୍ପ ଗ୍ରହଣ କରାଯିବ, ଭିନ୍ନ ଭିନ୍ନ ପ୍ରକାର ମହାବାକ୍ୟ ମନ୍ତ୍ରକୁ ଉଚ୍ଚାରଣ କରି ସଂକଳ୍ପ କରାଯିବ। ଯେଉଁମାନେ ସବୁ ହବିଷ ବ୍ରତ ପାଳନ କରିବେ, କାର୍ତ୍ତିକ ବ୍ରତ ପାଳନ କରିବେ, ସେମାନେ ସଂକଳ୍ପ ଗ୍ରହଣ କରିବେ, ଆମେ ମାସ ଗୋଟାକ ଯାକ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ଭାବେ ଅନ୍ୟ କୌଣସି ବିଷୟ ବାସନାକୁ ଚିନ୍ତନ ନ କରିକିରି କେବଳ ଭଗବାନଙ୍କର ଧ୍ୟାନ ଚିନ୍ତନ ଏ ପ୍ରକାର କରି ସମୟ ଅତିବାହିତ କରିବ। ତେଣୁ ଏ ପ୍ରକାର ସଂକଳ୍ପ ଗ୍ରହଣ କରିଥିବେ। ସିଏ ବ୍ରାହ୍ମଣ ଯିଏ ସଂକଳ୍ପ କରେଇଥିବେ, ସିଏ ଆସିକିରି ନିତ୍ୟ ଯିଏ ଯାହାଙ୍କୁ ସଂକଳ୍ପ ପ୍ରଦାନ କରିଥିବେ, ସିଏ ତାଙ୍କର ମୁଖାର ବିନ୍ଦୁରୁ, ବ୍ରାହ୍ମଣଙ୍କର ମୁହଁରୁ କାର୍ତ୍ତିକ ପୁରାଣକୁ ଶୁଣିବେ। ଏବଂ ସେଠି ଯେଉଁ କାର୍ତ୍ତିକ ବ୍ରତର ମାହାତ୍ମ୍ୟକୁ ବର୍ଣ୍ଣନା କରାଯାଇଛି, ପ୍ରକୃତ ପକ୍ଷେ ଏତେ ସୁନ୍ଦର ଭାବରେ ଚମତ୍କୃତ ଢଙ୍ଗରେ କିପରି ଭଗବାନ ନାରାୟଣ ବୃନ୍ଦାବତୀଙ୍କର କୁ କୃପା କରିଛନ୍ତି, ଜଳନ୍ଧର ବଧ ହୋଇଛନ୍ତି, ତାର ସତୀତ୍ୱକୁ ପ୍ରଭୁ କୃପା କରି ଛଳ କରି ହରଣ କରିଛନ୍ତି ଏବଂ ତାପରେ ପୁଣି ସେ ତାଙ୍କଠୁ ଶାପ ପାଇଛନ୍ତି, ଅଭିଶାପ ପାଇଛନ୍ତି ଏବଂ ତାପରେ ସେ ନିଜେ ଶାଳଗ୍ରାମ ହୋଇଛନ୍ତି। ଏ ପ୍ରକାର ଭିନ୍ନ ଭିନ୍ନ କଥା ବର୍ଣ୍ଣନା କାର୍ତ୍ତିକ ପୁରାଣରେ ବର୍ଣ୍ଣନା କରାଯାଇଛି।
କାର୍ତ୍ତିକ
ତେଣୁ ଯେଉଁମାନେ ବ୍ରତୀ ଅଛନ୍ତି, ବ୍ରତଧାରିଣୀ ମାନେ ଅଛନ୍ତି, ଆମର ଏ ପ୍ରକାର ବିଧାନ, ଯେଉଁମାନଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି, ଯେଉଁମାନେ ବିଧବା ହେଇଯାଇଛନ୍ତି, ସେ ଜାଣିଲେ ତାଙ୍କର ସାଂସାରିକ ସ୍ୱାମୀଙ୍କର ମୃତ୍ୟୁ ହେଇଗଲା, ଯେଉଁମାନେ ଯାହାଙ୍କୁ ଆମେ ବିଧବା ବୋଲିକି କହୁଛେ, ଆମେ ମଧ୍ୟ ଏକ ବିଗତ ଅଧ୍ୟାୟରେ ବିଧବା ସମ୍ପର୍କରେ ବ୍ୟାଖ୍ୟା କରିଥିଲୁ। ତାଙ୍କର ବିଶେଷ ଧବ ଯିଏ ଅଛନ୍ତି ଜଗନ୍ନାଥ, ତାଙ୍କୁ ହିଁ ନିଜର ସ୍ୱାମୀ ବୋଲି ସ୍ୱୀକାର କରିବେ। ଏବଂ ଏ ମାସରୁ ଯେଉଁମାନଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଛି, ସେମାନେ ଏଇ ମାସରୁ ହିଁ ସଂକଳ୍ପ ଗ୍ରହଣ କରିବେ, ମୋର ଏକମାତ୍ର ସ୍ୱାମୀ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆପଣ ହିଁ ଏକମାତ୍ର ମୋର ସ୍ୱାମୀ। ଆଉ ସେଥିପାଇଁ ବୋଧହୁଏ ଯେଉଁ ରାଧା ଦାମୋଦରଙ୍କର ଉପାସନା କରାଯାଇଥାଏ ଏକ ପ୍ରକ୍ରିୟା ମାଧ୍ୟମରେ, ଯେମିତି ରାଧାରାଣୀଙ୍କର କୃପା ହେଲେ ହିଁ ଦାମୋଦର ତାଙ୍କୁ ସ୍ୱୀକାର କରନ୍ତି। ଯେକୌଣସି ଜୀବକୁ ଯଦି ଭଗବାନଙ୍କ କୃପା ମିଳିବାର ଥିବ, ସେ ସାଙ୍ଗେ ସାଙ୍ଗେ କୃପା ପାଇବନି। ମା ରାଧାରାଣୀଙ୍କର ସହାୟତାରେ, ତାଙ୍କର ଆନୁଗତ୍ୟରେ ହିଁ ଦାମୋଦର କୃପା କରିବେ। ତେଣୁ ଏ ପ୍ରକାର ବିଧାନ ଦେଖିବାକୁ ମିଳିଥାଏ। ଏବଂ ଏହା ସହିତ ପ୍ରତ୍ୟେକ
ମାନେ ଦାମୋଦରଙ୍କ ଆଶୀର୍ବାଦ ବା ତାଙ୍କର କୃପା ପାଇବା ପାଇଁ ହେଲେ ଆମକୁ ରାଧାରାଣୀ
ରାଧାରାଣୀଙ୍କ କୃପା ନିଶ୍ଚିତ। ବାପାଙ୍କର କୃପା ପାଇବା ପାଇଁ ନିଶ୍ଚିତ ମାର ଶରଣାଗତ ହେବାକୁ ପଡ଼ିବ ନା। ପ୍ରଥମେ ଆପଣ ଘରେ ମଧ୍ୟ, ପରିବାରରେ ମଧ୍ୟ ଏ ପ୍ରକାର ଚଳଣି ଅଛି ଯେ ଆପଣ ସିଧାସଳଖ ବାପାଙ୍କୁ କୌଣସି କଥା କହିପାରିବେନି।
ମାନେ ମା ଥ୍ରୁରେ ବାପାଙ୍କ ପାଖକୁ
ଯଦି ଆପଣ କିଛି ବି ଆପ୍ଲିକେସନ୍, ଦରଖାସ୍ତ ଅଛି, କିଛି ଅଳି ଅର୍ଦ୍ଦଳି ଅଛି, ବୋଉ ମାଧ୍ୟମରେ ବାପାଙ୍କୁ କୁହାହେବ। ବାପାଙ୍କୁ ସିଧାସଳଖ କହିବାର ପରମ୍ପରା ନାହିଁ। ତେଣୁ ମା ରାଧାରାଣୀଙ୍କ ମାଧ୍ୟମରେ ଦାମୋଦରଙ୍କର ପ୍ରିୟତ୍ୱକୁ ଲାଭ କରିବା ନିମନ୍ତେ ବ୍ରତଧାରିଣୀ ମାନେ ସଂକଳ୍ପ ଗ୍ରହଣ କରନ୍ତି। ସେଥିପାଇଁ ରାଇ ଦାମୋଦର ପୂଜା ଉପାସନା କରନ୍ତି ପ୍ରଥମ। ଦ୍ୱିତୀୟ, ଆମେମାନେ ଜାଣିଛୁ ପ୍ରତ୍ୟେକ, ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବରେ, ପ୍ରତ୍ୟେକ ମାସର ଜଣେ ଜଣେ ଇଷ୍ଟ ଦେବତା ଅଛନ୍ତି, ଶୁଣିଥିବେ। ଯେମିତିକି ବୈଶାଖ ମାସରେ ମାଧବଙ୍କର ଆରାଧନା କରାଯାଇଥାଏ। ସେହିପରି ଭାବରେ କାର୍ତ୍ତିକ ମାସର ଇଷ୍ଟ ଦେବତା ହେଉଛନ୍ତି ଦାମୋଦର। ଦାମୋଦର ମାନେ, ଦାମ କହିଲେ କ'ଣ? ଦଉଡ଼ି। ଉଦର ମାନେ ପେଟ। ଜାଣିଥିବେ, ଯେତେବେଳେ ଭଗବାନ କୃଷ୍ଣଙ୍କର ବାଳ କେଳି ଭଗବାନ କରୁଥିଲେ, ସୁନ୍ଦର ଭାବରେ ଭଗବାନଙ୍କର ଗୋପଲୀଳା ହେଉଥିଲା, ଏ ସମୟରେ ହେଇଥିଲା କ'ଣ, ଯେଉଁ ଯମଳାର୍ଜୁନ ଭଙ୍ଗ ପ୍ରସଙ୍ଗକୁ ଆପଣ ଶୁଣିଥିବେ, କୁବେରଙ୍କର ଦୁଇ ଜଣ ପୁତ୍ର ଥିଲେ, ଜଣେ ନଳ ଆଉ ଜଣେ ମଣିଗ୍ରୀବ। ନଳ କୁବେର, ମଣିଗ୍ରୀବ କୁବେର। ଦୁଇ ଜଣଙ୍କ ମନରେ ପ୍ରବଳ ଅହଙ୍କାର ହେଇଯାଇଛି। କାହିଁକି ନା ଅହଙ୍କାରର ଚାରିଟା କାରଣ ଅଛି: ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ, ଅବିବେକିତା। ଏଣେ ଯୌବନ, ଯୁବା ବୟସ ନଳ ଆଉ ମଣିଗ୍ରୀବଙ୍କର, ଧନ ସମ୍ପତ୍ତି, କୁବେରଙ୍କର ପୁଅ, ଧନ ସମ୍ପତ୍ତି କଥା ମୁଁ କ'ଣ ଆପଣଙ୍କୁ କହିବି। ପ୍ରଭୁତ୍ୱ ମଧ୍ୟ ଅଛି, ଯକ୍ଷରାଜ କୁବେରଙ୍କର ପୁତ୍ର। ଚତୁର୍ଥ କାରଣ ସେମାନେ ଅବିବେକୀ। ଏ ତିନିଟା କାରଣ ଯାହା ପାଖରେ ରହିବ, ସେ ନିଶ୍ଚିତ ଭାବରେ ଅବିବେକୀ ହେଇଯିବ। ଏଣେ ଯୌବନ ଥିବ, ଧନ ସମ୍ପତ୍ତି ଥିବ, ପ୍ରଭୁତ୍ୱ ଥିବ, ମାଲିକ ବି ହେଇଥିବ, ସେ ନିଶ୍ଚିତ ଭାବରେ ଅବିବେକୀ ହେଇଯିବ। ତେଣୁ ଚାରିଟା କଥା ଏ ଦୁଇଟା ପିଲାଙ୍କ ପାଖରେ ଥିଲା, ନଳ ଆଉ ମଣିଗ୍ରୀବଙ୍କ ପାଖରେ। ହେଲା କ'ଣ, ଦିନେ ଦୈବାତ ସେମାନେ ନଦୀ ଜଳରେ ସ୍ତ୍ରୀମାନଙ୍କ ସହିତ ଉଲଗ୍ନ ହେଇକରି ସ୍ନାନ କରୁଛନ୍ତି। ସେ ବାଟ ଦେଇକରି ଦେବର୍ଷି ନାରଦ ଯାଉଛନ୍ତି। ସେମାନେ ଦେଖିଲେ ଦେବର୍ଷି ନାରଦଙ୍କୁ, କିନ୍ତୁ ସେ ପ୍ରକାର ଯଥୋଚିତ ସମ୍ମାନ ଦେଲେ ନାହିଁ। ଆଉ ସେମାନେ ଉଲଗ୍ନ ହେଇକରି ରହିଛନ୍ତି। ଆଉ ଏ ସମୟରେ ଦେବର୍ଷି ନାରଦ ତାଙ୍କୁ ଅଭିଶାପ ଦେଲେ, କହିଲେ, ଦେଖେ, ତମେ ଯେଣୁ ଉଲଗ୍ନ ହେଇକରି ନଦୀରେ ସ୍ନାନ କରୁଛ ରମଣୀମାନଙ୍କ ସହିତ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦୁଇଟା ଗଛ ହେଇଯାଅ, ଜୀବନ ସାରା ଲୁଗା ପିନ୍ଧିବା ଦରକାର ନାହିଁ। ଉଲଗ୍ନ ଗଛ କ'ଣ ଲୁଗା ପିନ୍ଧେ? ଲୁଗା ପିନ୍ଧିବାର ଆବଶ୍ୟକତା ନାହିଁ, ନିର୍ବସ୍ତ୍ର ହେଇଯାଅ। କିନ୍ତୁ ଦେଖନ୍ତୁ, ଏହା ହିଁ ସନ୍ଥମାନଙ୍କର କୃପା। ସନ୍ଥ ଯାହାକୁ କୃପା କରନ୍ତୁ କିମ୍ବା ଅଭିଶାପ ଦିଅନ୍ତୁ, ସବୁଗୁଡ଼ାକ ଜୀବର ମଙ୍ଗଳ କରେ। ସେମାନେ ନଳ ଆଉ ମଣିଗ୍ରୀବଙ୍କୁ ଅଭିଶାପରେ ତୁମେ କ୍ଲିବଲିଙ୍ଗୀ ବୃକ୍ଷ ହେଇଯା, ହେଲେ ଗଛ କେଉଁଠି ହେବ? ନନ୍ଦାଳୟରେ, ନନ୍ଦ ମହାରାଜାଙ୍କ ଘରେ, ଯେଉଁଠି ଭଗବାନ ନନ୍ଦନନ୍ଦନ ଜନ୍ମଗ୍ରହଣ କରିବେ। ଇଏ କୃପା ନୁହେଁ? ଯଦି ଦେବର୍ଷି ନାରଦଙ୍କର ଅଭିଶାପ ମିଳିନଥାନ୍ତା, କେବେ ମଧ୍ୟ ନଳ ଆଉ ମଣିଗ୍ରୀବ ଭଗବାନ ନିକଟରେ ପହଞ୍ଚି ପାରିଥାନ୍ତେ? ପହଞ୍ଚି ପାରିନଥାନ୍ତେ। ଯେତେବେଳେ ସେମାନେ କ୍ଲିବଲିଙ୍ଗୀ ବୃକ୍ଷ ହେଇଗଲେ, ଆଉ ଦିନେ ଭଗବାନ କୃଷ୍ଣ ଇଚ୍ଛା କଲେ ଦୁଇ ଜଣଙ୍କୁ ଉଦ୍ଧାର କରିବା ନିମନ୍ତେ। କ'ଣ କଲେ ନା, ଥରେ ଗୋଟେ ଘଟଣା ଘଟେଇ ଦେଲେ। ଭଗବାନ କୃଷ୍ଣ ନିଜେ ଲହୁଣୀ ଚୋରି କରିବା ନିମନ୍ତେ, ନବନୀତ ଚୋରି କରିବା ନିମନ୍ତେ ବାହାରିଲେ ଏବଂ ସେ କଥାକୁ ଯଶୋମତୀ ଦେଖିଦେଲେ। ଦେଖିଦେଇକିରି ଯେତେବେଳେ ଯଶୋମତୀ ଦେଖିଲେ, ତୁ ଘରୁ ଚୋରି କରିବା ଆରମ୍ଭ କଲୁଣି, ତେଣୁ ମୁଁ ତୋତେ ଆଜି ବାନ୍ଧିଦେବି। ତାକୁ ଗୋଟେ ଉଲୁଖୋଳାରେ ବାନ୍ଧିଦେଲେ। ତେଣୁ ଭଗବାନଙ୍କର ଉଦର ମାନେ ପେଟକୁ ଦାମ କହିଲେ ଦୌଡ଼ରେ ବନ୍ଧା ହେଲା। ଭଗବାନ ନାଁ କ'ଣ ହେଲା? ଦାମୋଦର ଭଗବାନ ହେଇଗଲା। ତେଣୁ ଯେତେବେଳେ ଭଗବାନ ଦାମୋଦର ଉଲୁଖୋଳ କହିଲେ, ଆମର ଡମ୍ବରୁ ଭଳିଆ ଦେଖିବା ପାଇଁ ଗୋଟେ ବସ୍ତୁ, ଯେଉଁଟାକି ଆମର ଓଡ଼ିଶାରେ ନାହିଁ, ଉତ୍ତର ଭାରତରେ, ଉତ୍ତରପ୍ରଦେଶରେ, ବିହାରରେ ତାକୁ ବ୍ୟବହାର କରାଯାଇଥାଏ, ଉଲୁଖୋଳ, ସେଇଥିରେ ବନ୍ଧା ହେଇଗଲା ତାଙ୍କୁ। ଭଗବାନଙ୍କର ପେଟ ଉଲୁଖୋଳରେ ବନ୍ଧା ହେଇଛି। ଭଗବାନ କ'ଣ କଲେ? ଗୁରୁଣ୍ଡିବା ଆରମ୍ଭ କଲେ। ଧୀରେ ଧୀରେ ଭଗବାନ ଗୁରୁଣ୍ଡି ଗୁରୁଣ୍ଡି ନନ୍ଦ ମନ୍ଦିରର ଏରୁଣ୍ଡିକୁ ଅତିକ୍ରମ କରି ବେଳୁ ସାମ୍ନାରେ ଦୁଇଟା ଗଛ ଅଛନ୍ତି, ନଳ ଆଉ ମଣିଗ୍ରୀବ, ଗଛ ହେଇକରି ଜନ୍ମଗ୍ରହଣ କରିଛନ୍ତି ନାରଦଙ୍କର ଅଭିଶାପରେ। ସେ ଦୁଇଟା ଗଛ ଭିତରେ ଭଗବାନ ପ୍ରବେଶ କରିଗଲେ। ଦୁଇଟା ଗଛ, ତା ମଝିରେ ଭଗବାନ ଗଲେ।
ଭଗବାନ ସିନା ଗଲେ, ହେଲେ ସେ ଉଲୁଖଳ କ'ଣ ଗଛ ଭିତରେ ଯିବ? ତେଣୁ ଯାଇକି ସେ ଦୁଇଟା ଗଛ ମଝିରେ ଲାଗିଗଲା। ଆଉ ଭଗବାନ ଟିକେ ଜୋରେ ଭିଡ଼ିଦେଲେ ସେ ଗଛ ଦୁଇଟା ଉପୁଡ଼ି ପଡ଼ିଲା। ଆଉ ତା ଭିତରେ ଯେଉଁ ଜୀବ ରୂପକ ନଳମଣିଗ୍ରୀବ ଥିଲେ, ତାଙ୍କର ଉଦ୍ଧାର ହେଇଗଲା। ତେଣୁ ଭଗବାନ ଏ ମାସରେ ନିଜେ ଦାମୋଦର ରୂପକୁ ଧାରଣ କରି, ମାନେ ଭଗବାନଙ୍କର ଉଦର ଦାମରେ ବନ୍ଧା ହେଇଛି, ଏ ପ୍ରକାର ରୂପକୁ ଧାରଣ କରି ନଳ ମଣିଗ୍ରୀବଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଥିପାଇଁ ପ୍ରଭୁ ଏହି ମାସରେ ଏ ପ୍ରକାର ଲୀଳା ହେଇଥିଲା କାର୍ତ୍ତିକ ମାସରେ, ସେଥିପାଇଁ ଏହାକୁ ଦାମୋଦର ମାସ ବୋଲି ମଧ୍ୟ କୁହନ୍ତି ଏବଂ ରାଇ ଦାମୋଦରଙ୍କର ଅର୍ଚ୍ଚନା କରାଯାଇଥାଏ।
କିଞ୍ଚିତ ଜ୍ଞାନ ତ ଆମେ ପାଇଗଲୁ ଏଇ ଯେଉଁ ଦାମୋଦରଙ୍କ ବେଶ ବା ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆମେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଥାନ୍ତି, ଯେଉଁ ପାନ ଗୁଆ ଦେଇ ଦୀପଟି ପ୍ରଜ୍ୱଳନ କରି ତାକୁ ଛାଡ଼ିଥାନ୍ତି, ତାର ବିଶେଷତ୍ୱ କ'ଣ ଯେଉଁ ଡଙ୍ଗା ଭସାର?
ନିଶ୍ଚିତ ଭାବରେ ଆପଣ ଅତି ସୁନ୍ଦର ଭାବରେ କହୁଥିଲେ, ଡଙ୍ଗା ଭସେଇବାର ଯେଉଁ ପରମ୍ପରା ରହିଛି ତାର ତ ଉତ୍କଳ ଭୂଖଣ୍ଡର ସ୍ୱତନ୍ତ୍ର ପରମ୍ପରା, ସେ ସମ୍ପର୍କରେ ତ ଆମେ କହିବୁ। କିନ୍ତୁ କାର୍ତ୍ତିକ ମାସରେ ଆଉ ଗୋଟେ ବଡ଼ କଥା ହୁଏ, ଏଠି ଦୀପାବଳି ଅମାବାସ୍ୟା ହେଇଥାଏ, ଦୀପାବଳି ତିଥି ହେଇଥାଏ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଦୀପାବଳି ଦିନ ହିଁ ସମୁଦ୍ର ମନ୍ଥନ କରାଯାଇଥିଲା, ସିନ୍ଧୁ ମନ୍ଥନ ହେଇଥିଲା। ଆଉ ଆପଣ ଜାଣିଥିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, 14 ଗୋଟି ରତ୍ନ ସମୁଦ୍ର ବାହାରିଥିଲେ। ଆଉ ପ୍ରଥମ ରତ୍ନ ବାହାରିଥିଲେ ସୁରଭି ବା ଗୋମାତା। ସମୁଦ୍ରଙ୍କର ଶ୍ରୀଅଙ୍ଗରୁ, ଗର୍ଭ ଭିତରୁ 14ଟି ରତ୍ନଙ୍କର ଆବିଷ୍କାର କରାଯାଇଥିଲା। ଯେତେବେଳେ ସିନ୍ଧୁ ମନ୍ଥନ କରାଗଲା, ମନ୍ଦରାଚଳ ମନ୍ଥନ ଦଣ୍ଡ ହେଲେ, ବାସୁକି ନିଜେ ରଜ୍ଜୁ ହେଲେ, ଗୋଟେ ପଟେ ଦେବତା ଗୋଟେ ପଟେ ଅସୁର ରହିଲେ, ଭଗବାନ କୁର୍ମାବତାର ଧାରଣ କରି ତା ଉପରେ ରହିଲା ମନ୍ଦରାଚଳ। ତେଣୁ ଏ ପ୍ରକାର ଯେତେବେଳେ ସିନ୍ଧୁ ମନ୍ଥନ ହେଲା, ସକାଳୁ ଗୋମାତାଙ୍କର ଆବିର୍ଭାବ ହେଲା, ସୁରଭି ମହାରାଣୀଙ୍କର, ଏବଂ ସନ୍ଧ୍ୟାବେଳେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ଆପଣମାନେ ଜାଣିଥିବେ ଅତି ସୁନ୍ଦର ଭାବରେ, ଦୀପାବଳି ଦିନ ଉତ୍ତର ଭାରତ ସାଧାରଣତଃ ମାରୱାଡ଼ି ଲୋକମାନଙ୍କର ଲକ୍ଷ୍ମୀ ପୂଜା କରାଯାଇଥାଏ, ଜାଣିଥିବେ। ସେଥିପାଇଁ ମହାଲକ୍ଷ୍ମୀଙ୍କର ଜନ୍ମଦିନ ହେଉଛି ଦୀପାବଳି, ଲକ୍ଷ୍ମୀଙ୍କ ଆରାଧନା କରାଯାଇଥାଏ ଏ ସମୟ। ଯଦିଚ ଗଜଲକ୍ଷ୍ମୀଙ୍କର ଜନ୍ମଦିନ ହେଉଛି କୁମାର ପୂର୍ଣ୍ଣିମା, କିନ୍ତୁ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଦିନ ହେଉଛି ଦୀପାବଳି ଅମାବାସ୍ୟା।
ଦୀପାବଳି,
ଏବଂ ଏହା ସହିତ ଆମର ଦକ୍ଷିଣ ଭାରତରେ ମଧ୍ୟ ତାର ପୂର୍ବ ଦିନ, ମାନେ ଦୀପାବଳି ପୂର୍ବ ଦିନ ହନୁମାନଙ୍କର ଜନ୍ମଦିନ ପାଳନ କରାଯାଇଥାଏ। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସ୍କନ୍ଦ ପୁରାଣ ମତେ ହନୁମ ଜନ୍ମୋତ୍ସବ ପାଳନ କରାଯାଇଥାଏ। ତେଣୁ ଅନେକ ପ୍ରକାରର ତିଥି, ନକ୍ଷତ୍ର, ଅଁଳା ନବମୀ, ଗୋପାଷ୍ଟମୀ, ଗୋ ନବରାତ୍ରି ଆଦି ଅନେକ ପ୍ରକାରର ଭିନ୍ନ ଭିନ୍ନ ଉତ୍ସବକୁ ନେଇ ପୁଷ୍ଟ ହେଇଛି କାର୍ତ୍ତିକ ମାସ। ଏବଂ ଏହା ସହିତ ଆପଣ ଯେଉଁ ଯୁକ୍ତ କଲେ ଓଡ଼ିଆର ପରମ୍ପରା, ଡଙ୍ଗା ଭସେଇବାର ପରମ୍ପରା, ତାହା କେବଳ ଉତ୍କଳ ଭୂଖଣ୍ଡରେ ଦେଖିବାକୁ ମିଳିଥାଏ। ତା କାରଣ ହେଉଛି, ଯେତେବେଳେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ମାନେ ଆମଦାନୀ ରପ୍ତାନୀ କଥା କେହି ସ୍ୱପ୍ନରେ ମଧ୍ୟ ଚିନ୍ତା କରିନାହାନ୍ତି, ପୃଥିବୀର କୌଣସି ଦେଶ ଚିନ୍ତା କରିନଥିଲେ ଯେ ଏମିତି ଏ ପ୍ରକାର ବାଣିଜ୍ୟ ବ୍ୟବସାୟ ହେଇପାରିବ। ଆମେ ଗୋଟେ ଜାଗାକୁ ଯିବା, ଆମ ଜିନିଷ ନେଇକି ଯିବା, ସେଠାରୁ ତାଙ୍କ ଜିନିଷ ଆମ ପାଖକୁ ଆଣିବା, ଇମ୍ପୋର୍ଟ ଏବଂ ଏକ୍ସପୋର୍ଟ, ରପ୍ତାନୀ ଏବଂ ଆମଦାନୀ କରିବା ଯେଉଁ କଥାର ଚିନ୍ତନ ମଧ୍ୟ କରାଯାଇ ପାରିନଥିଲା। ଏବଂ ଯେତେବେଳେ ଜଳପଥର କୋଲମ୍ବସ୍ କଥା ଯେଉଁ କୁହାଯାଉଛି, ଯେତେବେଳେ ସେ ଆବିଷ୍କାର କରିନଥିଲେ, ତାର କେତେ ହଜାର ବର୍ଷ ପୂର୍ବରୁ ଆମର ଯେଉଁ ଉତ୍କଳୀୟ ନୌବାଣିଜ୍ୟ ଥିଲା, ଯେଉଁ ସାଧବ ସାମନ୍ତ ପୁତ୍ରମାନେ ଥିଲେ, ସେମାନେ ଭିନ୍ନ ଭିନ୍ନ ଦେଶ, ବାର୍ଲି, ସୁମାତ୍ରା, ଜାଭା ଆଦି ଦେଶମାନଙ୍କୁ ଯାଉଥିଲେ। ଆଉ ସେଥିରେ ଆମର ଓଡ଼ିଶାର ଯାହା ଯାହା ସାମଗ୍ରୀ ସବୁ ନେଇକି ସେଠି ଦେଉଥିଲେ, ମାନେ ରପ୍ତାନୀ କରୁଥିଲେ। ଆଉ ସେଠାର ଯେଉଁ ସାମଗ୍ରୀ, ଚା, ମସଲା ଆଦି ଜିନିଷକୁ ଏଇପଟକୁ ନେଇକି ଆସୁଥିଲେ। ତେଣୁ ଏ ପ୍ରକାର ନୌବାଣିଜ୍ୟ ପରମ୍ପରା ଉତ୍କଳ ଭୂଖଣ୍ଡରେ ଥିଲା, ଯେଉଁ ସମୟରେ ଭାରତ ଛାଡ଼ି ଦିଅନ୍ତୁ, ପୃଥିବୀର କୌଣସି ପ୍ରାନ୍ତର ବ୍ୟକ୍ତି ଏ କଥାକୁ ସ୍ୱପ୍ନରେ ମଧ୍ୟ ଚିନ୍ତା କରିପାରିନଥିଲେ ଯେ ଏମିତି ଗୋଟେ ପ୍ରକାର ବେପାର ହେଇପାରିବ। ସେ କଥାକୁ ସାକାର କରିଥିଲା ଉତ୍କଳ ଭୂଖଣ୍ଡର ବ୍ୟକ୍ତିମାନେ ଏବଂ ଆମର ଯେଉଁ ଓଡ଼ିଶା ନୌବାଣିଜ୍ୟରେ ଯୋଗଦାନ କରିଥିବା ସାମନ୍ତମାନେ, ସାଧବ ପୁଅମାନେ। ତେଣୁ ସେ ପ୍ରକାର ପରମ୍ପରା କେବଳ ଉତ୍କଳ ଭୂଖଣ୍ଡରେ ଥିଲା। ତେଣୁ ଏ ପ୍ରକାର ଯେଉଁ ବିରାଟ ପରମ୍ପରା ଥିଲା, ତାକୁ ପୁନର୍ଜୀବିତ କରାଇବା ନିମନ୍ତେ, ମନେ ପକାଇବା ନିମନ୍ତେ, ଆମ ଲୋକମାନେ କେତେ ମହାନ ଥିଲେ, କେତେ ଉଚ୍ଚାଦର୍ଶ ସମ୍ବଳିତ ଥିଲେ, ତାକୁ ଆଉଥରେ ସ୍ମୃତିଚାରଣ କରାଇବା ନିମନ୍ତେ ବୋଧହୁଏ ଏ ପ୍ରକାର ବ୍ୟବସ୍ଥା ରହିଛି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର ବୋଲି କୁହାଯାଇଥାଏ। କୁଆ କା କରିନଥିବ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମାର ସକାଳେ କାଉ କା କରିନଥିବ, ମାନେ ସୂର୍ଯ୍ୟୋଦୟ ହେଇନଥିବ, ତା ପୂର୍ବରୁ ଉଠି ସ୍ନାନ ଶୌଚ ସାରି ନିକଟସ୍ଥ ଜଳାଶୟ, ପୋଖରୀ, ନଦୀ, ପୁଷ୍କରିଣୀ, କୂଅର ତ ହେଇପାରିବନି, ସାଧାରଣତଃ ଯେଉଁମାନେ ପ୍ରବାହ ଜଳ ଅଛନ୍ତି, ଯେଉଁଠି ଜଳଟା ଫ୍ଲୋଇଂ ୱାଟର ଯେଉଁଠି ଅଛି, ସେ ସ୍ଥାନକୁ ଯିବେ। ଏବଂ ସେଠାରେ ବର୍ତ୍ତମାନ ତ ଭିନ୍ନ ଭିନ୍ନ ପ୍ରକାର ଡଙ୍ଗା ତିଆରି କରାଗଲାଣି, କିନ୍ତୁ ସେତେବେଳେ ଆଗରୁ କଦଳୀ ପାଟୁକାରେ ଡଙ୍ଗା ତିଆରି କରାଯାଉଥିଲା। ସେଥିରେ ଦୀପ, ଗୁଆ ଘିଅ, ବିଶୁଦ୍ଧ ଗୁଆ ଘିଅରେ ଦୀପ ବସିବ, ପାନ, ତା ଉପରେ ଗୁଆ, ଫୁଲ, କିଛି ଭୋଗ ରଖିପାରିବେ, ଟଙ୍କା ଭିନ୍ନ ଭିନ୍ନ ପ୍ରକାର, କିଏ ଟଙ୍କାଟେ, 2 ଟଙ୍କା, 5 ଟଙ୍କା ତା ମଧ୍ୟ ରଖିପାରିବେ। କଏନ୍ ମୁଦ୍ରା ରଖିବାର ପରମ୍ପରା ଥିଲା, ଧାତବ ମୁଦ୍ରା ରଖିବାର, ଏବଂ ଦୀପ ଜାଳି ଏବଂ ଦୁଇପଟେ ଦୁଇଟା ଆମର ଯେଉଁ କାଠି ଆଳତି ତାକୁ ପ୍ରଜ୍ୱଳିତ କରାଯିବ ଏବଂ ପ୍ରାର୍ଥନା କରାଯିବ, ଏ ଡଙ୍ଗା ତୁ ଭାସିଯା ଏବଂ ଯେମିତି ତୁ ଭାସି ଯାଉଛୁ ମୋର ସବୁ ପ୍ରକାର ପାପ ତାପ ଗ୍ଲାନି ଏବଂ ଦୁଃଖ ସେମିତି ଭବସାଗରରେ ଭାସି ଯାଉ ଆଉ ସବୁତକ ଧର୍ମ ମୋତେ ଲାଭ ହଉ। ତେଣୁ ଏ ପ୍ରକାର ପରମ୍ପରା ଉତ୍କଳ ଭୂଖଣ୍ଡର ଥିଲା ଏବଂ ଆଜି ମଧ୍ୟ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମା ହେଇଯିବା ମାତ୍ରେ ହିଁ ସବୁ ଓଡ଼ିଆ ଓଡ଼ିଆଣୀ ମାନେ ରାତି 3ରୁ ଉଠି ସ୍ନାନ ଶୌଚ ସାରି ସୁନ୍ଦର ଭାବରେ ଡଙ୍ଗା ଗୋଟେ ଗୋଟେ ଧରି ଜଳାଶୟକୁ ପହଞ୍ଚିଯିବେ, ଦୀପ ଜଳା ହେବ, ପାନପତ୍ର ଗୁଆ ଥୁଆ ହେବ ଆଉ ପ୍ରାର୍ଥନା କରାଯିବ, ଯାହା ବି କିଛି ଧର୍ମ କର୍ମରେ କୌଣସି ଅବହେଳା କରିଦେଇଛି ସବୁ ଧର୍ମ ମୋତେ ମିଳିଯାଉ। ହେ ଡଙ୍ଗା, ଯେମିତି ତୁ ଆମର ନୌବାଣିଜ୍ୟ ଯେଉଁମାନେ କରୁଥିଲେ ଯେମିତି ତୁ ତାଙ୍କୁ ପାରି କରାଇ ଦେଉଥିଲୁ ସିନ୍ଧୁକୁ, ସେମିତି ଆମକୁ ଏ ଧର୍ମ ରୂପକ ଡଙ୍ଗା ଦ୍ୱାରା ଆମେ ଭବସିନ୍ଧୁକୁ ଲଙ୍ଘନ କରିବୁ। ଏ ପ୍ରକାର ବାର୍ତ୍ତା ବୋଧେ ପ୍ରେରଣ କରୁଥିଲେ। ଏ ପ୍ରକାର ବ୍ୟବସ୍ଥା ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେଉଁ ଧର୍ମ ମାସ ଆମେ ପାଳନ କରୁଛେ କାର୍ତ୍ତିକ ମାସ, ଏଇ ଯେଉଁ ପାଳନ ପଛରେ ରହସ୍ୟ କ'ଣ, କାରଣ କ'ଣ, କାହିଁକି କାର୍ତ୍ତିକ ମାସକୁ ମହାଧାର୍ମିକ ମାସ ବୋଲି କୁହାଯାଇଥାଏ। ଆଶା କରୁଛୁ ଆପଣଙ୍କ ମନରେ ମଧ୍ୟ ଧର୍ମ ମାସକୁ ନେଇକି ଯେଉଁ ସବୁ ପ୍ରଶ୍ନ ଥିବ ତାର ଉତ୍ତର ଆପଣ ମାନେ ନିଶ୍ଚିତ ରୂପେ ପାଇଥିବେ। ତେବେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।